ବିରକ୍ତି ହେଲା ବୋଲି।
ଏବେ ମୃତ୍ୟୁର ଯନ୍ତା ପାଲଟିଛି ଶାଳପଡ଼ା ବାଇପାସର ରାସ୍ତା। ଆମେ ଯଦି କହିବା, କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ାରେ ଦେଖିବେ ଅଧପନ୍ତରିଆ ଭାବରେ ଏଇ ରାସ୍ତାଟି ପଡ଼ିଛି। ମୋର ସହଯୋଗୀ କହିବି ଥରେ ଦେଖାଇବା ପାଇଁ ଚାହିଁବେ ଏଇ ରାସ୍ତାଟି କିଭଳି ଦୀର୍ଘ ଦିନରୁ ଅବ୍ୟବସ୍ଥା ମଧ୍ୟରେ ପଡ଼ିଛି, ଯାହାଫଳରେ ସ୍କୁଲ କଲେଜ ସମେତ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ବି ଏଇ ରାସ୍ତାରେ ପଶୁଛି। କାରଣ ଯେତେବେଳେ ଦେଖିବା ଆମେ, ଜାତୀୟ ରାଜପଥ ବିଭାଗ ପକ୍ଷରୁ 7 ବର୍ଷ ତଳୁ ଏ ରାସ୍ତା କାମ ସରିଛି ବୋଲି ତାଙ୍କ ପାଖରେ ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଯଦି କହିବା, 500 ମିଟର ରାସ୍ତା ପାଇଁ ଆଜି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ବିଭିନ୍ନ ପ୍ରକାରର ଦୁର୍ଘଟଣା କଥା କୁହନ୍ତୁ, ଅବ୍ୟବସ୍ଥା ମଧ୍ୟରେ ଯେଉଁ ପହଞ୍ଚିଛି। ମୋର ସହଯୋଗୀ କହିବେ ଆଉ ଥରେ ଦେଖାଇବା ପାଇଁ ଚାହିଁବେ କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଯେଉଁ ରାସ୍ତାରେ ଯାଉଛି। ମୋର ସହଯୋଗୀ କହିବି ଥରେ ଦେଖାଇବେ, ଏଇ ରାସ୍ତାରେ ଦୈନିକ ଯେଉଁ ସ୍କୁଲକୁ ଛାତ୍ରଛାତ୍ରୀ ଏବଂ କଲେଜକୁ ଛାତ୍ରଛାତ୍ରୀ, ଏଇ ରାସ୍ତାରେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ବି ମଧ୍ୟ ପଶିକି ରହୁଛି। ଆମେ ଯଦି କହିବା, ଏଠି ଠିକାଦାର ମନମୁଖୀ କାମ ଚଲାଉଛି। ଠିକାଦାର କାହା କଥା ନ ଶୁଣି ସିଧାସଳଖ ରାସ୍ତାକୁ, ମେନ୍ ଯେଉଁ ଅଛି ହାଇୱେ ରାସ୍ତା ଥିଲା, ସେ ରାସ୍ତାକୁ ସିଧାସଳଖ ସେ ଅଣ୍ଡରପାସ୍ କରିବା ପାଇଁ ରାସ୍ତାକୁ ପୁରା ଖୋଲି ଦେଇଥିଲା, ଯାହାଫଳରେ ସର୍ଭିସ ରୋଡ଼ରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଖାଯାଇଥିଲା। ସର୍ଭିସ ରୋଡ଼ରେ ଏପରିକି କହିବା ଯଦି ସର୍ଭିସ ରୋଡ଼ ଆଗେ ନିର୍ମାଣ ନ କରିକି ସେ ଇଚ୍ଛା ମୁତାବକ ସେ ରାସ୍ତାଟାକୁ ଆଗେ ପ୍ରଥମେ ଖୋଳିଥିଲେ। ତାପରେ ଯଦି କହିବା ଆମେ, ଏ ନେଇ ଯଦି ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଥିଲା, ବିଭିନ୍ନ ଯେଉଁ ଧାରଣାରେ ମଧ୍ୟ ବସିଥିଲେ। ଯେତେବେଳେ ଠିକାଦାରକୁ ପଚରା ହେଇଥିଲା, ସେତେବେଳେ ସେ ଜୁନ୍ କିମ୍ବା ଜୁଲାଇରେ ସରିବା ପାଇଁ, ସେ ରାସ୍ତା କାମ ଶେଷ ହେବା ପାଇଁ ସେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଜୁନ୍ ଜୁଲାଇ କହିବା କଥା, ଏପର୍ଯ୍ୟନ୍ତ ନଭେମ୍ବର ପୁରୀ ଡିସେମ୍ବର ଆହୁରି ଗୋଟେ ବର୍ଷକୁ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ। ସେ ଅନ୍ୟପଟେ ଯଦି କହିବା, ଏ ଠିକାଦାର ଜଣକ କାହା ଛତ୍ରଛାୟା ତଳେ ରହି ଏଭଳି ମନମୁଖୀ କାର୍ଯ୍ୟ ଚଳାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ଏଠି ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ଅଞ୍ଚଳର କିଛି ଭାଇମାନେ ଅଛନ୍ତି, ଦୋକାନୀ ଭାଇମାନେ ଅଛନ୍ତି, ବାସିନ୍ଦାମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିଭଳି ଭାଇ ଚାଲିଛି ଏଇ ରାସ୍ତା। ଦେଖୁଛନ୍ତି, କେତେ ଦିନ ହେଲା ଏଇ ରାସ୍ତା ଏମିତି ଘଟିଲାଣି, ଆଉ କ'ଣ କହିବେ ଏନେଇ?
ଦେଖନ୍ତୁ ଆଜ୍ଞା, ଏଠି ତ ଦେଢ଼ ବର୍ଷ ହେଲା ଏ କାମ କିଛି କମ୍ପ୍ଲିଟ୍ ଆଜ୍ଞା ହେଉନାହିଁ। ଏଇଭଳିଆ ପଡ଼ିକି ରହିଛି, ବହୁତ ଗାଡ଼ି ଫସିକି ରହୁଛି, ଏମିତି ବି ଆମ୍ବୁଲାନ୍ସ ଗୁଡ଼ା ପଶିକି ରହୁଛି। କାଲି ଆଜ୍ଞା ଗୋଟେ ଦିନ ଗଲା, ଦିନମାନ ଗାଡ଼ି ବନ୍ଦ। ଆଉ ଆମ ବେପାରୀ ବି ଆଜ୍ଞା ଆସ୍ତେ ଆସ୍ତେ ଡୁବିବାକୁ ବସିଲାଣି, ବେପାରୀ ବି ଟୋଟାଲ୍ ନାହିଁ। ଆଉ ଲୋକ ତ ଆସିପାରୁନାହାନ୍ତି, ସର୍ଭିସ୍ ରୋଡ଼ ନାହିଁ, ଲୋକ କେହି ଆସୁନାହାନ୍ତି, କିଏ ଜିନିଷ ନେବ କ'ଣ? ଆଜି ଭାରି ଅସୁବିଧା ସମ୍ମୁଖୀନ ଆଜ୍ଞା ହେଉଛି।
କେମିତି ଦେଖୁଛନ୍ତି ମାନେ?
କେହି ପ୍ରଶାସନ କିଛି ଶୁଣୁନାହାନ୍ତି। ହଁ ହଁ ହେଉଛି, କାମ ହେଉଛି, ହେବ ହେବ, କିଛି ରିଆକ୍ସନ୍ ନାହିଁ, କିଛି ହେବ ବୋଲି ଆଶା ବି ନାହିଁ। କାହିଁ ମୁଁ ଯେତେବେଳେ ଦେଖୁଛି ସେଇ କାମ ପଡ଼ିବ, କିଛି କାମ ହେଉନାହିଁ, ଯାହା ସେଇଆ କଣ୍ଡିସନରେ ରହିଛି।
ଆଉ ଜଣେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ତାଙ୍କ ସହ ସିଧାସଳଖ କଥା ହେବା। ଏ କେମିତି ଦେଖୁଛନ୍ତି, ଏ ରାସ୍ତା ଦୀର୍ଘ ଦିନରୁ ଅବ୍ୟବସ୍ଥାରେ ପଡ଼ିଛି, ନା ଶୁଣୁଛି ପ୍ରଶାସନ ନା ଶୁଣୁଛନ୍ତି କୌଣସି ବିଭାଗୀୟ ଅଧିକାରୀ। କେମିତି ଦେଖୁଛନ୍ତି, ଏ ରାସ୍ତା କେବେ ସରିବ ନେଇ ଏହା କିଛି ସୂଚନା ରହୁଛି?
ଦେଖନ୍ତୁ, ୟା ପୂର୍ବରୁ, ଏଇଟା ଆଜିକାର କଥା ନୁହେଁ, ବିଗତ 15 ବର୍ଷର କଥା। ୟା ପୂର୍ବରୁ ଆମେ ଆମ May I Help You Club ତରଫରୁ ଆମେ ରାସ୍ତାରେ ବିରାଟ ଖାଲ ଖମାର ଗାଢ଼ ହେଇଥିଲା, ସେଥିରେ ଆମେ ଗାଧୋଇକି ଗୋଟେ ନିଆରା ପ୍ରତିବାଦ କରିଥିଲୁ। ତାପରେ ବି ସେ ରାସ୍ତା ଏମିତି ବିଗତ ବିଜେଡ଼ି ସରକାର ସମୟରୁ ଏ ରାସ୍ତା ଏମିତି ଅପବ୍ୟବସ୍ଥା ହେଇକି ପଡ଼ିଛି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ବାହୁବଳୀ ମନ୍ତ୍ରୀ ଥିଲେ ବଦ୍ରିନାରାୟଣ ପାତ୍ର, ତାଙ୍କର ପୁତ୍ରମାନେ ସବୁ ଗାୟତ୍ରୀ କମ୍ପାନୀ ହେଉ, ARSS company ହେଉ, ସେ କମ୍ପାନୀକୁ ଡରେଇ ଧମକେଇ ବିଭିନ୍ନ ସମୟରେ ମୋଟା ଅଙ୍କର ଚାନ୍ଦା ଆଦାୟ କରି ଇଏ ଏଠି ରାସ୍ତାରେ ଆମର ଗୋଟେ ବିରାଟ ହେବାର ଥିଲା ଗୋଟେ ଗୋଲେଇ ଛକ। ଯଦି ଗୋଲେଇ ଛକଟିଏ ହେଇଥାନ୍ତା, ଏ ରାସ୍ତା ଆଜି ଏମିତି ହେଇନଥାନ୍ତା। ଇଏ କମ୍ପାନୀଙ୍କ ଠାରୁ ବିଭିନ୍ନ ସମୟରେ ଡରେଇ ଧମକେଇ ମାରି ପିଟି ଚାନ୍ଦା ଆଦାୟ କରି ତାଙ୍କ ପୁତ୍ରମାନେ ବହୁତ ଚାନ୍ଦା ଆଦାୟ କରି ବିରାଟ ବିରାଟ ବଙ୍ଗଳା କୋଠା ଏଠି କରିଛନ୍ତି। ଏ ରାସ୍ତା ଆଜି ପାଇଁ ଏମିତି ହେଇକି ପଡ଼ିଛି। ଏ ରାସ୍ତାରେ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଏ ରାସ୍ତା ଦେଇକି କଲେଜ ଅଛି, ସ୍କୁଲ ଅଛି, ମେଡ଼ିକାଲ ଅଛି। ଭଦ୍ରକ ହଉ, ପାଖ ଜିଲ୍ଲା କରଞ୍ଜିଆ, ଠାକୁରମୁଣ୍ଡା ହଉ, ସବୁ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ସମସ୍ତେ ନାହିଁ ନଥିବାର ଅସୁବିଧାରେ ପଡ଼ୁଛନ୍ତି। ଖାଲ ଖମାରରେ ଭରପୁର ହୋଇଛି। ମୁଁ ନୂଆ ସରକାର, 18 ମାସର ସରକାର ମୋହନ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯଥାଶୀଘ୍ର ଏ ରାସ୍ତାକୁ ଏ କମ୍ପାନୀକୁ କହି, ଏ କମ୍ପାନୀ ତାର ମନମାନି କରୁଛି, ଏ କମ୍ପାନୀକୁ କହି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏ ରାସ୍ତାକୁ ଯଥାଶୀଘ୍ର ମରାମତି କରନ୍ତୁ। ଯଦି ବି କିଛି ଯଦି ବି କିଛି ଅସୁବିଧା ହେଉଛି, ତାହେଲେ କିଛି ଦିନ ପାଇଁ ଗାଡ଼ି ଘୋଡ଼ା ବନ୍ଦ କରି ଏ ରାସ୍ତାକୁ ଆଗେ ସମ୍ପୂର୍ଣ୍ଣ ମରାମତି କରି ରାସ୍ତା କାମ କରୁ। ଯଦି ଏ ରାସ୍ତା କାମ ନ କରିବ, ଆମ କ୍ଲବ ତରଫରୁ ଆମେ ଜନ ଆନ୍ଦୋଳନର ଡାକରା ଦେଉଛୁ। ବିଗତ ଆସନ୍ତା ଦିନରେ ଏ ରାସ୍ତାରେ ଜନ ଆନ୍ଦୋଳନ ହେବ। ଆମେ ରାସ୍ତାରେ ରାସ୍ତାରୋକ କରିବୁ, ଜନ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଯଦି କହିବା ଆମେ, ଏଇ ରାସ୍ତାରେ ସ୍ଥାନୀୟ ଅଞ୍ଚଳର କିଛି ଯେଉଁ ପ୍ରତିନିଧିମାନେ ଏଇ ରାସ୍ତାରେ ବିଭିନ୍ନ ପ୍ରକାରର ପୂର୍ବରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ଅନ୍ୟପଟେ ଯଦି କହିବା, ଏ ହେଉଛି ଶାଳପଡ଼ା ଯେଉଁ ବାଇପାସର ରାସ୍ତା। ଏଠୁ ଯେଉଁ ମୟୂରଭଞ୍ଜ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏମିତିକି କଟକ, ଭୁବନେଶ୍ୱର, କେନ୍ଦୁଝର ବି ଏଇ ରାସ୍ତା ଦେଇ ବିଭିନ୍ନ ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍। ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯୋଡ଼ା ବଡ଼ବିଲରୁ ଯେଉଁ ପାଖାପାଖି ହଜାର ହଜାର ସଂଖ୍ୟାରେ ଯେଉଁ ଖଣିଜ ପରିବହନ ହେଉଛି ଏଇ ରାସ୍ତା ଦେଇକି। ଆମ ସହିତ ଆଉ କିଛି ଅଛନ୍ତି, ଯେଉଁ ସ୍ଥାନୀୟ ଅଛନ୍ତି, ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି ଏ ରାସ୍ତା ସରିବ?
ଲୋକମାନେ କାନ୍ଦୁଛନ୍ତି ରାସ୍ତା ପାଇଁ। ସ୍କୁଲ କଲେଜରେ ଛୁଆମାନେ ଯାଇପାରୁନାହାନ୍ତି, ରାସ୍ତାରେ ପଡ଼ୁଛନ୍ତି। ଆଉ କ'ଣ କହିବୁ ଆଜ୍ଞା? ସରକାର ଟିକେ ଦୃଷ୍ଟି ଦେବେ ଆଉ ରାସ୍ତାଟା କେମିତି ଉନ୍ନତି ହେବ, କ'ଣ ହେବ, ଏଇଆ ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏଥିପ୍ରତି ସରକାର, ବିଭାଗୀୟ ଅଧିକାରୀ ସମସ୍ତେ ଦୃଷ୍ଟି ଦେବା ଦରକାର। ଆମ ସହିତ ଜଣେ ଅଛନ୍ତି।
ଏଇପଟ ରାସ୍ତା ବହୁତ ମାନେ ଇଏ ହେଇଯାଉଛି ଯେ ଆମେ କିଛି ଯାଇପାରୁନୁ କି ବହୁତ ଜାମ୍ ହେଉଛି। ଯେଉଁ ଖାଦ ଗାଡ଼ିଆରେ ଆମେ ପୁରା କାଦୁଅରେ ଇଏ ହେଇଯାଉଛୁ। ଯେଉଁ ରାସ୍ତା ହେଇଛି, ଖାଲି ସାଇକେଲଟା ଉଠା ପକା ହେଉଛି। ଆଉ ପଡ଼ିତେ ବି ବହୁତ ଇଏ, ମାନେ ପଡ଼ିଗଲେ ଆଉ ଉଠିତେ ଇଏ ହେଉନି। ନାଇଁ, ବହୁତ ଡେରି ହେଉଛି। ମାନେ ଯେଉଁ ଟାଇମ୍ରେ ଆମେ ଭାବୁଛୁ ଯାଇତେ ଇଚ୍ଛା କରୁଛୁ, କିନ୍ତୁ ସେଇ ଟାଇମ୍ରେ ପହଞ୍ଚି ପାରୁନୁ, କ୍ଲାସ୍ ଡେରି ହେଇଯାଉଛି ଆମର।
ପ୍ରତୀକ ସାମନ୍ତ। ଏ କ୍ଷେତ୍ରମୋହନ ବିଦ୍ୟାପୀଠ। ଏ ରାସ୍ତାରେ ଏତେ ଖାଲ ଅଛି ଯେ ଯିବା ବହୁତ ହଇରାଣ ହେଉଛି। ଏଠି ପ୍ରତିଦିନ ବହୁତ ଜାମ୍ ହେଉଛି ଆଉ ଟ୍ରାଫିକ୍ ବ୍ୟବସ୍ଥା ବହୁତ ଖରାପ ଅଛି। ପ୍ରଶାସନକୁ କହିବାକୁ ଚାହୁଁଛି, ଏ ରାସ୍ତାଟାକୁ ଟିକେ ଜଲ୍ଦି ବାଗାନ୍ତୁ। ପିଲାମାନେ ଯିବାରେ ବହୁତ ହଇରାଣ ହେଉଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ଯେଉଁ ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନେ ବି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଏ ରାସ୍ତାଟି ଦୀର୍ଘ ଦିନରୁ ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଛି। ଯାହା ରାସ୍ତାରେ ଯଦି ଦେଖିପାରୁଥିବେ, ରାସ୍ତାରେ ପୁରା କୃତ୍ରିମ ପୋଖରୀର ଗୋଟେ ଭ୍ରମ ସୃଷ୍ଟି ହେଉଛି। ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି, ଯେଉଁ କେନ୍ଦୁଝରରୁ ଖଣିଜ ପରିବହନ କଥା କୁହନ୍ତୁ ଏବଂ ଭୁବନେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଜାତୀୟ ରାଜପଥର ଯେଉଁ କର୍ତ୍ତୃପକ୍ଷ ବିଭାଗ ପକ୍ଷରୁ 7 ବର୍ଷ ହେଲା ଏଇ ରାଜପଥ ମାର୍ଗ ସରିଛି ବୋଲି ଯାହା ତାଙ୍କ ପାଖରେ ରିପୋର୍ଟ ଅଛି। କିନ୍ତୁ ଅନ୍ୟପଟରେ ସବୁଠାରୁ ଦୁର୍ଭାଗ୍ୟ କଥା ଯଦି ଆମେ ଦେଖିବା, ଶାଳପଡ଼ାରେ ଯେଉଁ ଅଣ୍ଡରପାସଟି ନିର୍ମାଣ ହେଉଛି, ତାହା 500 ମିଟର ଯେଉଁ ରାସ୍ତାଟି ନିର୍ମାଣ ହେଉଛି, ଏହା ତିନୋଟି ଠିକା ସଂସ୍ଥା ନେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ପୂରଣ ହେଇନାହିଁ। ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଯେହେତୁ ସରିନି, ଯାହାଫଳରେ ଏଠି ସାଧାରଣ ଯାତ୍ରୀଟିଏ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି କହିବା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ରାସ୍ତା ବ୍ୟବସ୍ଥା ଏଭଳି ହୁଏ, ତାହେଲେ ଅନ୍ୟ ଜିଲ୍ଲାରେ କିଭଳି ଘଟିବ ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ। ଅନ୍ୟପଟେ ଯଦି କହିବା ଆମେ, ଯେଉଁ ଏଇ ରାସ୍ତାରେ ଦୈନିକ ଯେଉଁ ଆମ୍ବୁଲାନ୍ସ ବି ମଧ୍ୟ ପଶୁଛି, ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଯେଉଁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଗତକାଲି ବି ସମାନ ପରିସ୍ଥିତି ସୃଷ୍ଟି ହେଇଥିଲା। ଦୀର୍ଘ 5ରୁ 6 ଘଣ୍ଟା ଧରି ଏଇ ରାସ୍ତାରେ ଯେଉଁ ଟ୍ରାଫିକ୍ ଜାମ୍ ରହିଥିଲା, ଏଇ ଟ୍ରାଫିକକୁ ମାନେ ନିୟନ୍ତ୍ରଣ କରିବା ପାଇଁ ଘସିପୁରା ପୋଲିସକୁ ପୁରା ନାକେଦମ ହେବାକୁ ପଡ଼ିଥିଲା। ଆଉ ଅନ୍ୟପଟେ ଯଦି କହିବା ଆମେ, ତୁରନ୍ତ ଏଇ ରାସ୍ତାକୁ ସମାଧାନ କରନ୍ତୁ। ଯେତେବେଳେ ଠିକା ସଂସ୍ଥା ସ୍ଥାନୀୟ ଅଧିକାରୀଙ୍କ କଥା କୁହନ୍ତୁ, ଏମିତି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବିଭିନ୍ନ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ କଥା, ଯେଉଁ ଠିକା ସଂସ୍ଥା ନିର୍ମାଣ କରୁଛି ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ କଥା ଶୁଣୁନି। କିନ୍ତୁ ଏ ଠିକା ସଂସ୍ଥା କାହା ଛତ୍ରଛାୟା ତଳେ ରହି ଏଭଳି ଯେଉଁ ନୀରବ ରହିଛି? କିନ୍ତୁ ନୀରବ ରହିବା ପଛରେ ତାହାର ଉଦ୍ଦେଶ୍ୟ କ'ଣ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।